ହେଇଛି ଧନ।
କଣ ହେଲା?
ପ୍ରଥମ ଗଲେ, ଦ୍ୱିତୀୟ ଗଲେ, ଏବେ ତୃତୀୟ ନମ୍ବର ଭେଣେଇ ଆଇଲେ।
ଆଉ ଅଛନ୍ତି? ହେ ଜଗନ୍ନାଥ।
ତୃତୀୟ ଭେଣେଇ ମୋର ପାନ ଦୋକାନୀ, କଡ଼ା ପାନ ଦେଇ ମନ ନେଲେ ସେ କିଣି। ସେଇ ଦୋକାନ ଘରେ, ସେଇ ଦୋକାନ ଘରେ ଯା ସେ କଲେ ନ ପାରେ ଜାଣି, ଆରେ ମୁଁ ନ ପାରେ କହି।
ଏ କଣ କଲେ?
ଚାରୋଟି ଭେଣେଇରେ ମୁଁ ଗୋଟିଏ ଶାଳୀ, ଜଣେ ଜଣେ କରୁଥାନ୍ତି ଗୋଳା। ହେଇଛି ଧନ। ପ୍ରଥମ ଗଲେ, ଦ୍ୱିତୀୟ ଗଲେ, ତୃତୀୟ ଗଲେ, ଏବେ ଚତୁର୍ଥ ନମ୍ବର ଭେଣେଇ ଆଇଲେ।
ଆଚ୍ଛା। ଆହା।
ଚତୁର୍ଥ ଭେଣେଇ ମୋର ଚାଷୀ ବନ୍ଦୀ ଲୋକ, ବିଲ ସାରା ବୁଲୁଥିଲେ ଖରା ବେଳ ଯାକ। ଚତୁର୍ଥ ଭେଣେଇ ମୋର ଚାଷୀ ବନ୍ଦୀ ଲୋକ, ବିଲ ସାରା ବୁଲୁଥିଲେ ଖରା ବେଳ ଯାକ। ସେଇ ଗହିର ବିଲେ,
ଏଇ କଣ କଲେ ବା?
ସେଇ ଗହିର ବିଲେ ଚାଷ କଲେ ନ ପାରେ ଜାଣି, ଆରେ ମୁଁ ନ ପାରେ କହି। ଚାରୋଟି ଭେଣେଇରେ ମୁଁ ଗୋଟିଏ ଶାଳୀ, ଜଣେ ଜଣେ କରୁଥାନ୍ତି। ହେ ବାଘ ଗଲା ଗଳି ଗଳି ମଧନରେ ଡବଲ ବନ୍ଧୁକ ନଳି। ବାଘ ଗଲା ଗଳି ଗଳି ମଧନରେ ଡବଲ ବନ୍ଧୁକ ନଳି। ଏଇଠାର କଥା ଏଇଠି ରଖିକି, ଏଇଠାର କଥା ଏଇଠି ରଖିକି, ସାରେ ହେଉ ତୁମ ଚଇତାଳି, ମୋ ସାରେ ହେଉ ତୁମ ଚଇତାଳି।
ବୋଲେ
ସମୟ କ୍ରମରେ ରାଜ୍ୟ ହେଲା ମଗଧ କଟକ, ରାଜା ହେଲେ ରାଜାଧିରାଜ ବେଣ, ରାଣୀ ପ୍ରଲ୍ଲଭା ସତୀ ସ୍ୱାଧୀ ନାୟିକା,
ବେଶ। ବେଣ।
ଆଚ୍ଛା।
ପତିବ୍ରତା ସଧର୍ମିଣୀ, ସ୍ୱାମୀ ସେବାକାରିଣୀ,
ହଇ।
ବେଶ।
ଆଚ୍ଛା।
ସ୍ୱାମୀ ପ୍ରବରା ଭକ୍ତା, ଯାହାଙ୍କର ନାମ ହେଲା ରାଣୀ କମଳ କୁମାରୀ।
ଆଜ୍ଞା।
କମଳ କୁମାରୀ।
ଆଜ୍ଞା, ଆମେ ଜାଣିଛେ ଇଏ ରାଜା ରାଣୀଙ୍କର ଅନେକ ଦିନ ବିଭାଗର ହେଲେ ବି ସୁଦ୍ଧା ରାଜା ରାଣୀଙ୍କର ଗୋଟିଏ ଦୁଃଖ।
ଆଚ୍ଛା। ହଁ। କଣ ସେ ଦୁଃଖ?
ସେ ଦୁଃଖଟା କ'ଣ?
କଣ
ରାଧାନାଥ କବି କହିବା ପାଇଁ ଗଲା।
ଗଲେ?
କ'ଣ କହିଲେ?
କଣ
କହିଲେ, ସର୍ବସୁଖେ ଥିଲେ ରାଜା ରାଣୀ ଦେଖ ଥିଲେ ଯେ ବଞ୍ଚିତାରେ ଭଲା ଥିଲେ।
ଥିଲେ ଯେ ବଞ୍ଚିତା
ରାଜା ରାଣୀଙ୍କର ନଥିଲା କୋଳରେ ପୁତ୍ର ଯେ ଦୁହିତା।
ଦୁଇଟା।
ଆରେ ରାଜା ରାଣୀଙ୍କର ବିଭାଗର ଅନେକ ଦିନ ହେଲାଣି।
ବେଶ।
ଆଚ୍ଛା।
ମୋର ମା ଭଉଣୀ ମାନେ,
ଆଜ୍ଞା।
ଭାଇ
ରାଜା ରାଣୀଙ୍କର ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ଝିଅଟିଏ ନାହିଁ।
ନାହିଁ।
ଏଇ ଦୁଃଖରେ ରାଜା ରାଣୀ ଆଜ୍ଞା ରାଜ୍ୟରେ ଭାଙ୍ଗି ପଡ଼ନ୍ତି।
ଆଚ୍ଛା। ବେଶ।
ମୁଣ୍ଡ ଟେକିକିରି କଥିତ କଥା କହିବା ରାଜାଙ୍କ ପାଖରେ ସମ୍ଭବ ସେମିତି କିଛି ହୁଏ ନା।
ନା।
ରାଣୀ ଆଜ୍ଞା ନାରୀ ପ୍ରଲୋଭାଙ୍କ ପାଖରେ ମୌନ ସମ୍ମତି ଲକ୍ଷଣ ଲାଭ କରନ୍ତି।
ବେଶ ବେଶ।
କାହିଁକି?
କାହିଁକି?
ରାଜା ରାଣୀଙ୍କର ପୁଅଟିଏ ନାହିଁ କି
କି ଝିଅଟିଏ ନାହିଁ।
ଝିଅଟିଏ ନାହିଁ।
ଝିଅଟିଏ ନାହିଁ।
ନା ନା।
ସେଇଥିପାଇଁ କବି ମହୋଦୟ ଦୀନକୃଷ୍ଣ ଦାସ କହିଲେ,
କଣ କହିଲେ?
କଣ କହିଲେ?
ରାଜା ରାଣୀଙ୍କର ଅବସ୍ଥା କେମିତି ଅସୁବିଧା, ରାଣୀଙ୍କ ଦୁଃଖ କହିଲେ ନ ସରେ।
ଆଚ୍ଛା। ନସରେ।
ଆଜ୍ଞା, କବି କଣ କହିଲେ?
କଣ
କଣ?
କହିଲେ, ଜାମୁ ଖରେ ଲାଗି ନାହିଁ ଶିଶୁ ତୁଣ୍ଡ ଲାଳ ଭଲା, ଶିଶୁ ତୁଣ୍ଡ ଲାଳ।
କହିଲେ?
ଯେତେ ଦିନ ବଞ୍ଚିଥିବ ଧିକ ତାର ଭଲା ଧିକ ତା ଜୀବନ। ଆଜ୍ଞା, ଯୋଉ ନାରୀର ମୁଖରେ ଶିଶୁର ଅଧରାମୃତ ତୁଣ୍ଡ ପ୍ରଦେଶର ଲାଳ ଲାଗିନି,
ନା ନା।
ଲାଗିନି।
ସେ ନାରୀ ପ୍ରଲୋଭା ଆଜ୍ଞା ଯେତେ ଦିନ ଯାକେରେ ବଞ୍ଚିକି ଥବ,
ବେଶ।
ଆଚ୍ଛା।
ତା ଜୀବନ ହେଲା ଶତଧିକ।
ଧିକ।
ସମୟ କ୍ରମରେ ଆଜ୍ଞା ମା ବୋଲି ଦିଟା ଡାକ
ଆଚ୍ଛା।
ବେଶ।
ଇଏ ଜୀବନ କାଳ ଭିତରେ କେବେ ଶୁଣି ପାରିନି।
ହଇ। ନା।
ନା ନା।
ଆଜ୍ଞା, ମନ ଭିତରେ ଦୁଃଖ ଅଧିକରୁ ଅଧିକ ଆଜ୍ଞା ବଜ୍ର ଭଳିଆ ତା ମନକୁ ଭାଙ୍ଗି ଦେଇପାରେ।
ବେଶ।
ପାରେ।
ବୋଲେ ମା ମା ବୋଲି ଯାର ନ ଶୁଣିଛି କାନ, ଯେତେ ଦିନ ବଞ୍ଚିଥିବ ଆଜି ଧିକତା ବରାର। ସମୟ କ୍ରମରେ
ବେଶ।
ଆଚ୍ଛା।
ବଉଳ ରାଜାରାଣୀଙ୍କର ପୁଅଟିଏ ବା ଝିଅଟିଏ ନାହିଁ।
ଆଜ୍ଞା। ନାହିଁ।
ନାହିଁ।
ଏଇ ଦୁଃଖରେ ରାଜାରାଣୀ ଆଜ୍ଞା ଭାଙ୍ଗି ପଡୁଥିଲା ବେଳେ ରାଣୀ ସେଦିନ କହିଲେ, ହେ ସ୍ୱାମୀ ମହୋଦୟ,
ବେଶ। ହଁ ହଁ। ହେ ସ୍ୱାମୀ ମହୋଦୟ, ଆମ କୋଳରେ ଦୀର୍ଘ 20 ବର୍ଷ ହେଲାଣି ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
କଣ କହୁଛ? ଆଉ କଣ କରିବାକୁ?
ରାଣୀ କହିଲେ ଆମ ଭାଗ୍ୟ ପ୍ରଦୀପ ପ୍ରଜ୍ୱଳନ କେବେ ହେଲେ ଜଳି ପାରୁନି
ନା ନା।
ନା ନା।
ଆଜ୍ଞା, ଅଲିହିବା ଦୀପ ଭଳି ଆଜ୍ଞା ଲିଭି ଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ କେମିତି ଅପୁତ୍ରିକ ଦୋଷରୁ ଉଦ୍ଧାର ପାଇବା?
ଉଦ୍ଧାର ପାଇବା।
ଆଜ୍ଞା, ରାଜା ରାଣୀଙ୍କର ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ନା ନା।
ହଇ।
ପୁଅ ଝିଅ କାହିଁକି ନାହିଁ?
କାହିଁକି
କାହିଁକି?
କୋଉ କାରଣରୁ ପୁଅ ଝିଅ ହୁଏନି?
କୋଉ କାରଣରୁ?
ହୁଏନି?
ଆଜ୍ଞା, କବି ମହୋଦୟ ଚାଣକ୍ୟ ଋଷିବର କହିଲେ,
କଣ କହିଲେ?
କଣ କହିଲେ?
କହିଲେ 1 ଲକ୍ଷ ପାପ କଲେ କୁଷ୍ଠ ରୋଗ ହେବ, 2 ଲକ୍ଷ ପାପ ଜନ ବଧିର ହୋଇବ, 3 ଲକ୍ଷ